ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ ଆଜି କାକୁଡ଼ି ଗଛରେ ପ୍ରଥମ କାକୁଡ଼ି ତୋଳା ହେବ। ଯେହେତୁ ଆଜି ଆମେ ଘରକୁ ଯାଉଛୁ ପୂଜା ପାଇଁ, ଆଜି ହେଉଛି ସପ୍ତମୀ, କାଲି ଦୁର୍ଗାଷ୍ଟମୀ, ତେଣୁ ଆଜି ଆମେ ଘରକୁ ଯାଉଛୁ। ତେଣୁ ଯିବା ପୂର୍ବରୁ କେତେଟା କାକୁଡ଼ି ତୋଳିବା ଭଳିଆ ହେଇଗଲାଣି, ତେଣୁ ତାକୁ ତୋଳି ଦେଇକି ଯିବା। ଏଇଟା ସବୁଠୁ ବଡ଼ କାକୁଡ଼ି ଏଇଟା ହିଁ ହେଇଛି, ଆଉ ସେପଟେ ଦୁଇଟା ତିନିଟା ବି ହେଇଗଲାଣି। ତ ଯେତେଟା ତୋଳିବା ଭଳିଆ ମୋତେ ଲାଗୁଛି ତୋଳି ଦେଇକି ଯିବା, କାହିଁକିନା ମୁଁ ଆସିଲା ବେଳକୁ ଗଛମାନଙ୍କର ଅବସ୍ଥା କ'ଣ ହେଇଥିବ ଜଣା ନାହିଁ ମୋତେ। କାହିଁକିନା ମୁଁ ଜଣକୁ କହିକି ଯାଇଛି ଏଠି ପାଣି ଦେବା ପାଇଁ, ସେ ଠିକ୍ ଟାଇମ୍ରେ ଦେବ କି ନ ଦେବ କିଛି ଭରସା ନାହିଁ। ତେଣୁ ଆଜି ମୁଁ ଯାହା ତିନି ଚାରିଟା କାକୁଡ଼ି ବାହାରିବ ମୁଁ ତୋଳି ଦେଇକି ଯାଉଛି। ସକାଳୁ ସକାଳୁ ଉଠିକି ନିଜେ ଲଗେଇଥିବା ଗଛର ନିଜ ପରିଶ୍ରମର ଫଳ ବା ଫୁଲ ଯେଉଁ ଫୁଟିଥାଏ ତାକୁ ଦେଖିଲେ ଆଉ ପୁଣି ତାକୁ ତୋଳିକି ନେଲେ ଯେଉଁ ଆନନ୍ଦ ମିଳେ ତାର ମଜା କିଛି ଅଲଗା। ତେଣୁ ଯେଉଁମାନଙ୍କ ପାଖରେ କିଛି ବି ଟିକେ ସମୟ ଅଛି ସେମାନେ ଗଛ ଲଗାନ୍ତୁ ଆଉ ତାର ମଜାଟାକୁ ଉପଭୋଗ କରନ୍ତୁ, ସେ ଆନନ୍ଦଟା ସମସ୍ତେ ଏନ୍ଜୟ କରନ୍ତୁ। ଏଠି ଆହୁରି ବହୁତ ଗୁଡ଼ା କଷି ବି ଆସିଛି, ତ ଆସିଲା ବେଳକୁ ଦେଖିବି କେତେ କ'ଣ ଅଛି କି ନାହିଁ ଜଣା ନାହିଁ। ମୋତେ ମୋର ଗଛମାନଙ୍କର ବହୁତ ଚିନ୍ତା, ଏତେ କଷ୍ଟ କରିକି ମୁଁ ଏ ଗଛମାନଙ୍କୁ ସବୁ କେୟାର ନେଇକି ବଢ଼େଇଛି। ତ 4-5 ଦିନ ପାଇଁ ପଳାଉଛୁ, ଆସିଲା ବେଳକୁ ପୁଣି କ'ଣ ହାଲତ ହେଇଥିବ, ନେଇକି ତ ଆଉ ଯାଇ ହେବନି, ଆଉ ଯିବାକୁ ତ ପଡ଼ିବ, ତେଣୁ ଆଉ କିଛି ଉପାୟ ନାହିଁ। ଆଉ ଏଠି ଲଙ୍କା ଗଛରେ ବି ଲଙ୍କା ଦୁଇ ତିନିଟା ରେଡ଼ି ହେଇଯାଇଛି, ମୁଁ ଗୋଟେ ଖାଲି ନେଉଛି ଆଜି ଖାଇବା ପାଇଁ, ବାକି ସେମିତି ସବୁ ରହୁଛି। ସକାଳୁ ସକାଳୁ ମୁଁ ବନେଇ ଦେଇଛି ଏଠି ଚୁଡ଼ା ଉପମା ଟିଫିନରେ, ଆଉ ତା ସହିତ କାକୁଡ଼ି। ତ ଏବେ ବ୍ରେକଫାଷ୍ଟ କରିକି ଆମେ ପୁଣି ବାହାରିବୁ ଘରକୁ ଯିବା ପାଇଁ। ଏଇଟା ପୂର୍ବ ଦିନର ଭିଡ଼ିଓ, ମୁଁ ଏଇ ଭିଡ଼ିଓରେ ଆଜି ଯୋଡ଼ି ଦେଉଛି, କାହିଁକିନା ମୁଁ ବ୍ଲଗ୍ ପକାଇ ପାରିନଥିଲି। ତ ଆଜିକା ଭିଡ଼ିଓରେ ମୁଁ ଏଇଟା ଯୋଡ଼ି ଦେଉଛି। ଏଠି ଦେଖିପାରୁଥିବେ ଗଲା କାଲି ରାତିରେ ମୁଁ ଚକୁଳି ବନାଉଥିଲି, ଅଟା ଚକୁଳି। ଅଟାରେ ଘିଅ, ପାନମଧୁରୀ ଆଉ ଗୁଡ଼ ଚିନି ପକାଇକି ଯେଉଁ ଚକୁଳିଟା ବନାଯାଏ ସେଇଟା କ୍ରିଷ୍ଣା ଖାଇବା ପାଇଁ ବହୁତ ଭଲ ପାଏ। ତ ତାକୁ ଆଜି ମୁଁ ଗୋଟେ ଅଲଗା ଷ୍ଟାଇଲରେ ବନେଇକି ଦେଉଛି, ଟିକେ ଇଣ୍ଟରେଷ୍ଟ ନେବ ଖାଇବା ପାଇଁ, ଯେହେତୁ ସେ ନିଦରେ ଶୋଇଯାଇଥିଲା। ତେଣୁ ମୋ ମନକୁ ଗୋଟେ ଆସିଲା କି ଏମିତି କିଛି ଗୋଟେ ବନେଇକି ଦେବି ଯାହାକି ସେ ଇଣ୍ଟରେଷ୍ଟ ନେଇକି ଖାଇବ। ତ ସେଥିପାଇଁ ମୁଁ ଏଠି ତା ନାଁ ଲେଖିଦେଇଛି। ଦେଖନ୍ତୁ ସେ ବହୁତ ଖୁସି ହେଇଯାଇଛି ଦେଖିକି। ଆଗେ ତାକୁ ଗୋଟେ ଷ୍ଟାର୍ ବନେଇକି ଦେଇଥିଲି, ତାପରେ ଗୋଟେ ସ୍ମାଇଲ୍ ବି ବନେଇକି ଦେଇଥିଲି। ତା ନାଁର ଚକୁଳି ଦେଖିକି ସେ ଏତେ ତାଜା ହେଇଗଲା ଯେ ନିଦରୁ ଉଠିକି ନିଜେ ପଳେଇ ଆସିଲା ଆଉ ଗୋଟେ କିଛି ସେପ୍ରେ ବନେଇବ ବୋଲି ପିଠା। ତ ଅଲରେଡ଼ି ମୁଁ ତାକୁ ହାର୍ଟ, ଷ୍ଟାର୍ ଆଉ ତାର ନେମ୍ ଲେଖିକି ସ୍ମାଇଲି କରିକି ତାକୁ ପିଠା ବନେଇ ସାରିଲିଣି। ତ ସେ ଭାବିଲା କି ଅଲଗା ଗୋଟେ କିଛି ବନେଇବ, ସେଥିପାଇଁ ସେ ଏଠି ଗୋଟେ ଟ୍ରାଏଙ୍ଗେଲ୍ ବନେଇବା ପାଇଁ ଟ୍ରାଏ କରୁଛି। ତ ମୁଁ ତାକୁ ଗୋଟେ ଛୋଟ ସ୍ପୁନ୍ ଦେଇଛି, ସେଇଥିରେ ସେ ଟ୍ରାଏ କରୁଛି ଟ୍ରାଏଙ୍ଗେଲ୍ ଗୋଟେ ବନେଇବା ପାଇଁ।
ମାନଚିତ୍ର ହେଇଗଲାଣି ଟ୍ରାଏଙ୍ଗେଲ୍ ନ ହେଇକି। ଢାଙ୍ଗ ଢାଙ୍ଗ।
ତ ସେଇଟା ତ ଗଲା କାଲି ରାତିର ଭିଡ଼ିଓ, ମୁଁ ଏ ଭିଡ଼ିଓରେ ଯୋଡ଼ି ଦେଇଥିଲି। ଆଜି ଦେଖନ୍ତୁ ଇଏ ପୁଣି ଆମର ମୂଷିକ ମହାରାଜ ଆଉ ଜଣେ ଆସିକି ଜନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ସେ ଗୋଟେ ମୂଷା ମୁଁ ଧରିକି ନେଇକି ସେଦିନ ଛାଡ଼ିଥିଲି, ବ୍ଲଗ୍ରେ ଦେଖେଇଥିଲି। ପୁଣି ଆଉଥରେ ଦେଖିଲି ଯେ ମୂଷା ରାତିରେ ଆସୁଛି ଘର ଭିତରକୁ। ତ ଯେହେତୁ ମୁଁ ଗୋଟେ ଝରକାରେ ଗଛ ଲଗେଇଛି, ତ ସେଇ ଝରକାଟା ମୁଁ ଟିକେ ଖୋଲା ରଖେ ଭେଣ୍ଟିଲେସନ୍ ପାଇଁ, ରାତିରେ ଶୋଇଲା ବେଳେ ବି ଟିକେ ଖୋଲା ରୁହେ। ସେଇପଟ ଦେଇକି ଇଏ ବାବୁ ଆସୁଛନ୍ତି ଆଉ ଏଠି ହରତାଲ ମଚେଇକି ଯାଉଛନ୍ତି ଘର ଭିତରେ, ଆଳୁ ଫାଳୁ ସବୁ ଗାୟବ ହେଇଯାଉଛି ଘର ଭିତରୁ। ତେଣୁ ଇଏ ଆଜି ତାଠାରୁ ବି ଟିକେ ବଡ଼ ମୂଷାଟେ ଆଜି ପଡ଼ିଯାଇଛି ଜନ୍ତାରେ, ଦେଖିପାରୁଥିବେ। ସକାଳୁ ଉଠିଲାକୁ ଉପରୁ ଝରକା ପାଖରେ ରଖିଥିଲି ଜନ୍ତା, ସେଠୁ ତା ଭିତରେ ଜନ୍ତା ଭିତରେ ପଡ଼ିକି ଖସିକି ଏଠି ଫ୍ରିଜ୍ ପାଖରେ ତଳେ ଆସିକି ପଡ଼ିଛି। ତ ଇଏ ବି ଆଜି ତା ନିଜ ଏରିଆ ଛାଡ଼ିକି ଗୋଟେ ଦୂର ଜାଗାକୁ ଯିବାକୁ ଯାଉଛି, କାହିଁକିନା ଆକୁ ମୁଁ ଆଉ ଏଠି ରଖିବିନି, ପୁଣି ନହେଲେ ଇଏ ବାଟ ଦେଖି ଯାଇଛି ପୁଣି ଘର ଭିତରେ ପଶିବ। ତେଣୁ ଆକୁ ଆମେ ଘରକୁ ଗଲାବେଳକୁ ସାଙ୍ଗରେ ନେଇକି ଯିବୁ। ତ ଏବେ ଆମେ ଖାଇ ପିଇକି ରେଡ଼ି ହେଇକି ବାହାରିଲୁ ଘରକୁ। ସାଙ୍ଗରେ ଅଛନ୍ତି ମୂଷିକ ମହାରାଜ ଆଉ ପଛରେ ବସିଛନ୍ତି କ୍ରିଷ୍ଣା। ତ ଏ ମୂଷିକ ମହାରାଜକୁ ଏବେ ଆମେ କଟକ ପାଖରେ ଛାଡ଼ିବୁ, ଭୁବନେଶ୍ୱରରୁ ଆଣିକି କଟକ ପାଖରେ ତାକୁ ଛାଡ଼ିବୁ। ଇଏ ବି ତାଙ୍କର ନୂଆ ସାଙ୍ଗସାଥି ବନେଇକି ଏଠି ରହିବେ। ତେଣୁ ଆମେ ଏବେ ଏଠି ତାଙ୍କୁ ଛାଡ଼ିବାକୁ ଯାଉଛୁ।
ଉଲ୍ଟା ପଟେ କାହିଁ ରଖୁଛ? ମୋ ଗୋଡ଼ ପାଖକୁ ପଳେଇ ଆସିବ।
ଯା।
ତ ମୁଁ ତାକୁ ଛାଡ଼ୁଥିଲି ସେପଟେ ଗଛ ମାନେ ଜଙ୍ଗଲ ଆଡ଼କୁ, କିନ୍ତୁ ସେ ରାସ୍ତା ଆଡ଼କୁ ପଳେଇଗଲା। ତେଣୁ ତାର ଭାଗ୍ୟ ନେଇକି ସେ ବଞ୍ଚିବ ଏବେ। ତ ଆମେ ତ ତାକୁ ଛାଡ଼ି ଦେଇଛୁ, କିନ୍ତୁ ସେ ତାର ଭାଗ୍ୟ ନେଇକି ଏବେ ବଞ୍ଚିବ। ତ ଆମେ ଚାଲିଲୁ ଏବେ ଘରକୁ। ତ ଆଜି ହେଉଛି ସପ୍ତମୀ, କାଲି ଦୁର୍ଗାଷ୍ଟମୀ, ତାପରେ ନବମୀ, ତାପରେ ଆସିବ ଦଶହରା। ତେଣୁ ସମସ୍ତଙ୍କୁ ହାପି ଦଶହରା। ଆମେ ଚାଲିଲୁ ଗାଁକୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ସମସ୍ତେ ଏନ୍ଜୟ କରନ୍ତୁ ପୂଜା ଦଶହରା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।